Hi friends, welcome back to my another vlog. ତ ଏଇଟା ତାର ନେକ୍ସଟ ଡେ। ତ ରାତିରେ ତ ଆମେ ବାସ୍ ବାହାରେ ଖାଇ ପିଇକି ଆସିଥିଲୁ, ତ ତାପରେ ଶୋଇପଡ଼ିଥିଲୁ। ତ ଏବେ ଆମେ ବାହାରିଛୁ ଜିଜୁଙ୍କର ଭାଇଙ୍କ ବଡ଼ ଭାଇ ଭୁବନେଶ୍ୱରରେ ରୁହନ୍ତି, ତାଙ୍କ ଘରକୁ ଯିବା ପାଇଁ। ତ ଏଇଠି ମୁଁ ମର୍ଣ୍ଣିଂରେ ପୋହା ଆଉ ତନ୍ଦୁରୀ ଚିକେନ୍ ବନେଇଥିଲି, ତ ସମସ୍ତେ ଖାଇକି ବଢ଼ିଆ କହିଥିଲେ। କିନ୍ତୁ ଦିଦି ଚିକେନ୍ ଖାଇନଥିଲେ, ଯେହେତୁ ସେ ଭେଜିଟେରିଆନ୍।
ନାନୀ, ସ୍ପାଇଡର।
ସ୍ପ୍ରାଇଟ୍ କ'ଣଟା?
ବୁଡ଼ୁ ବୁଡ଼ି ଆଣି ଏ ପଡ଼ିବୁ।
ସ୍ପାଇଡର।
ଆଗ କାଢ଼ିକି ଘରେ।
ସ୍ପାଇଡର ପଳେଇଲା ତଳକୁ।
ତଳକୁ ପଳେଇଲା, ଗୋଡ଼ରେ ମଳିଦେଲି।
ଜିଜୁଙ୍କ ହେଲେ କେତେ ବଢ଼ିଆ ଗୀତ ଆସୁଛି କ'ଣ, ବର୍ଷା I ହେ ବର୍ଷା I ହେ।
ପିଲାଦିନ ସବୁ ଗୀତ ଗୁରା ପାଶୋରି କିଏ ହେଲେ।
କାଇଁ କାଇଁ ଟିକେ ଗାଇଲ, ଗାଅ, ଆମର ଦର୍ଶକ ବନ୍ଧୁ ମାନେ ଶୁଣି।
5 6 କ୍ଲାସରେ ସବୁ ଥିଲା।
ବର୍ଷା ପାନି।
ବାଦଲ ବର୍ଷା ବିଜୁଲି ବାରିଶ କା ପାନି। ସକାଳୁ ଖରା ହଉଥିଲା ଇନ୍ତି ଏକା, କାଲି ହେଲେ ଇନ୍ତି ଖରା ହଉଥିଲା। ମୁଁ ଆଉ ଥରେ ଯାଇକି ଯେତେବେଳେ କପଡ଼ା ଯାକ ଶୁଖେଇ ଦେଇଛି, ବର୍ଷା ଆଉ ଥରେ ରାଜିଛି। କ'ଣ କହିବୁ? ଖାଲି ଆଉ କିଏ କଥା ହେଲେ ଖାଲି ହାପୁରିଆରୁ ଜାଣୁଛୁ ନା କରିବାର, ନିଜ ଆଡ଼ୁ କ୍ୟାମେରା ବୁଲିଗଲେ। ତ ଖରାବେଳରେ ଖାଇବା ପରେ ଏତେ ଜୋର ପୁରା ତଣ୍ଟି ଯାଇ ଖିଆ ହେଇଥିଲା ଯେ ତାପରେ ଏତେ ଜୋର ନିଦ, ସମସ୍ତେ ଖାଇକି ଯିଏ ଯୁଆଡ଼େ ଯା ରାସ୍ତାରେ ସବୁ ଗଡ଼ିଛୁ। ତାପରେ ଉଠିକି ମୁଁ ଟିକେ ଘର ଝାଡ଼ୁ ଦେଇକି ଧୂପ ଦେଇନେଲି। ତାପରେ ଆମର ବର୍ତ୍ତମାନ ବସିକି ଆମେ ଆମର ଘୋରଣା ବୁଲଉଛୁ। ମାନେ ଫାଷ୍ଟ ଆଇସ୍କ୍ରିମ୍ ଖାଇନେଲୁ ତିନି ପଟ ଜାଗା ବସିକି। ଏବେ ଥିଲି ବନାନା ଚିପ୍ସ ହବି ଖାଉଛନ୍ତି, ସେ ମୋତେ ବି ଦେଇଛନ୍ତି। ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ମୋତେ, ମାନେ ଆମ ଫ୍ୟାମିଲିରେ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ହବିଙ୍କୁ କହିଲି ଯେ ମୋତେ ହାତରେ ଦେଉଥିଲେ, ମୁଁ କହିଲି ଗୋଟେ ପ୍ଲେଟ୍ ନେଇକି ଆସିକି ଦେଇନିଅ। ସେ ମୋତେ ଏତେ ସାରା ଦେଇଛନ୍ତି ଗୋଟେ ପ୍ଲେଟ୍ରେ ଯେ ମୁଁ ଖାଇକି ସାରି ହିଁ ପାରିବିନି। ଦେଖାଯାଉଛି ପ୍ଲେଟ୍? ଏ ଯେଉଁ ମିନିଏଚର୍ ଟିଙ୍ଗିରି ଟିଙ୍ଗିରି ସବୁ ଯାକ କରୁନାହାନ୍ତି ରୋଷେଇ, ଏ ପ୍ଲେଟ୍ରେ ଦେଇଛନ୍ତି ଖାଇବା ପାଇଁ। ସିଏ ଯେ ଡାଡି ଚିପ୍ସ ଖାଉଛନ୍ତି, ଡାଡି ଚିପ୍ସ ଖାଉଛନ୍ତି, ଡାଡି ଚିପ୍ସ ଖାଉଛନ୍ତି। ତମର 2 ଦିନ ହେଲା କି ମସ୍ତ ଶୁଆ ଚାଲିଛି ନାଇଁ? ହଁ, ତମକୁ ମାନେ ମିଳୁନି ଚାନ୍ସ, ମିଳୁନି ଶୋଇବାକୁ। ନହେଲେ ତମେ ହେଲେ କୁମ୍ଭକର୍ଣ୍ଣକୁ ପଛରେ ଛାଡ଼ି ଦେଇଥାନ୍ତ। ମୋତେ ଯେଉଁ କହୁଛ ନା ଖାଲି ଦିନ ରାତି ଶୋଉଛ ବୋଲି, ତମକୁ ଚାନ୍ସ ମିଳିଥିଲେ ତମେ ହେଲେ ପୁରା ମୋର ହେଲେ ମାନେ ହିଷ୍ଟ୍ରି, କୁମ୍ଭକର୍ଣ୍ଣର ହିଷ୍ଟ୍ରି ବ୍ରେକ୍ କରିଦେଇଥାନ୍ତ। ସନା, ସନା ଆଜି କି ହେୟାର ଷ୍ଟାଇଲ୍ କରୁଛି? ସନା ଆଜି କି ହେୟାର ଷ୍ଟାଇଲ୍ କରୁଛି? ସେଇଠି ସଙ୍ଗ ଯେଉଁ ଗୋଟେ ଗୀତଟେ ଗାଉଥିଲ ଯେଉଁ ଆମେ, ହଁ ସନା, I am Barbie. ଡିନରରେ ବନିବ। ମର୍ଣ୍ଣିଂର ମାନେ ଅଳ୍ପ ଅଳ୍ପ କିଛି କିଛି ଅଛି, ଆଉ କ'ଣ କ'ଣ ଟିକେ ବନିବା। ଆଉ ମୁହଁ କେତେ ଫୁଲ ଫୁଲ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ମୁଁ ବାଟରେ ଯେଉଁ ଯାଉଥିଲି ତାର ଭିଡ଼ିଓ ବନେଇଥିଲି। ତ ଆମେ ଜିଜୁଙ୍କର ବଡ଼ ଭାଇ ଯିଏ, ସିଏ ବି ଭୁବନେଶ୍ୱରରେ ରୁହନ୍ତି। ଆଉ ସିଏ ଯାଇଥିଲୁ ବାସ୍, ଜିଜୁ ତାଙ୍କ ଭାଇଙ୍କ ଘରକୁ ଯାଇଥିଲେ। ତ ଆମେ ବି ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲୁ। ଆମେ ଜାଣିନଥିଲୁ ଆକ୍ଚୁଆଲି ସେ ସେଇଠି ହିଁ ରୁହନ୍ତି କହିକିନା। ତ ତାଙ୍କ ଘରକୁ ଟିକେ ଗଲୁ। ତ ମାନେ ମୁଁ ତାଙ୍କୁ ଏତେ ଜାଣିନି କି ମୁଁ ତାଙ୍କ ସହ ଏତେ ଫ୍ରେଣ୍ଡଲି ବି ନୁହଁ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ତାଙ୍କୁ ଦେଖୁଥିଲି। ତ ମୁଁ ତାଙ୍କ ଘରେ ବି କିଛି ଭିଡ଼ିଓ ବନେଇନି। ତାପରେ ଯେତେବେଳେ ଆମେ ଆସିଲୁ, ସେତେବେଳେ ମାନେ ଜିଜୁ ଆଉ ଦିଦି ତାଙ୍କ ମାନେ ବସ୍ରେ ଗାଁକୁ ପଳେଇଲେ। ତ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଜଲ୍ଦି ଜଲ୍ଦିରେ ତାଙ୍କର ଗାଡ଼ି ଟାଇମ୍ ବି ହେଇଯାଉଥିଲା, ସେଥିପାଇଁ ଆମେ ଜଲ୍ଦି ସେ ହିଁ ଆସିଗଲୁ। ଆସିକି ସେ ତାଙ୍କ ଗାଁକୁ ପଳେଇଲେ। ଆଉ ତାପରେ ଆସିବା ପରେ ମାନେ ସନ୍ଧ୍ୟା ଟାଇମ୍ ହେଇଥିଲା, ଟିକେ ଟାୟାର୍ଡ଼ ଲାଗୁଥିଲା। ତଥାପି ମଧ୍ୟ ସନ୍ଧ୍ୟା ଟାଇମ୍ରେ ଯଦି ଘରେ ପହଞ୍ଚି ଯାଇଛୁ, ତ ସେମିତି ତ ବସିବାକୁ ଭଲ ଲାଗେନି। ଘର ଟିକେ ଝାଡ଼ୁ ଦେଇନେଲି, ତାରେ ପୂଜା ଟିକେ କରିନେଲି। ମାନେ ଘରେ ନଥିଲେ ଅଲଗା କଥା, ଥାଇକି ଯଦି ସନ୍ଧ୍ୟାବତୀ ନଦେଲେ ଟିକେ ମନଟା ଏତେ ଭଲ ଲାଗେନି। ତ ଏବେ ରାତିର ଆସିକି 8:30 ହେଇଛି ମାତ୍ର। ମୁଁ ସୋନା ସନ୍ଧ୍ୟାରେ କିଛି ଖାଇନଥିଲା, ହବି ବି କିଛି ଖାଇନଥିଲେ, ତ ତାଙ୍କୁ ଭୋକ ଲାଗିଯାଇଥିଲାଣି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ବାଢ଼ିକିରି ସେପଟେ ପଳେଇ ଆସିଛି। ସେପଟେ ଆକ୍ଚୁଆଲି ଟିଭି ଲାଗିଛି, ଭଲସେ ଶୁଣାଯିବ କି ନାହିଁ କଥା କହିକିନା ମୁଁ ମାନେ ଏପଟେ ପଳେଇ ଆସିଲି। ଫ୍ୟାନ୍ ଲଗେଇକି ବସିଛି, ନହେଲେ ଗରମରେ ଆଉ ରହିହେବନି। ଗରମ ଯୋଗୁଁ କି କ'ଣ ଯୋଗୁଁ ମୋର ତ ଏଇଠି ଦୁଇଟା ପିମ୍ପଲ୍ ଏତେ ବଡ଼ ବଡ଼ ଏକାଥରେ କହିବାକୁ ନାହିଁ, ମାନେ ମୋ ମୁହଁଠୁ ବି ଏ ପିମ୍ପଲ୍ ବି ବଡ଼ ସେମିତି ଦେଖାଯାଉଛି। ତ ବାହାରି ପଡ଼ିଛି ଯେ ମାନେ ଏବେ ଟିକେ କମିଗଲାଣି, ନହେଲେ ମୋର ପୁରା ମାନେ ଆଉ ପାଟି ଖୋଲି ହେଉନଥିଲା, ଏତେ ଜୋର ଜଳା ମାନେ ବିନ୍ଧା କରୁଥିଲା। ଏଇଟା ଏବେ ଟିକେ ମାନେ କମି ଆସିଲାଣି। ତ ପ୍ଲିଜ୍ ପିମ୍ପଲ୍କୁ ଇଗ୍ନୋର କରିବେ। ତାପରେ ଦିଦି ଜିଜୁ ତାଙ୍କ ଘରେ ପହଞ୍ଚି ବି ସାରିଲେଣି। ତାପରେ ମୁଁ ଏବେ ବାସ୍ ମୁଁ ବି ଯାଇକି ଖାଇନେବି। ସେପଟେ ସୋନା ଟିଭି ଦେଖୁଛି ତାର। ହାତ କାଟିଲା। ତ ସୋନା ତାର ସେପଟେ ଟିଭି ଦେଖୁଛି, ସେଥିପାଇଁ ମୁଁ ଏପଟେ ଆସିକି ବସିକି ଟିକେ କଥା ହେଇଗଲି ଯେ ନା ଭିଡ଼ିଓଟା ଏଣ୍ଡ କରିନି। ମୁଁ କେତେଟା ଭିଡ଼ିଓ ମାନେ ଏଣ୍ଡ ବି କରିପାରୁନି। ଏଡ଼ିଟିଂ କଲା ବେଳକୁ ଜଣାପଡ଼ୁଛି ଭିଡ଼ିଓ ତ ଏଣ୍ଡ ହିଁ ହେଇନି, ତଥାପି ମଧ୍ୟ ସେମିତି ହିଁ ପୋଷ୍ଟ କରିନେଉଛି। ତ ଜମା ମାନେ ସେଇଟାକୁ ମୁଁ ଏତେ ମାନେ କିଛି ଭାବିବେନି। ତାପରେ ଗୋଟେ ମଜା କଥା କ'ଣ ନା, ସୋନା ଏବେ ଖାଇବାକୁ ଯେଉଁ ବସିଲା ନା, ପଖାଳ ଥିଲା, ମୁଁ ତାକୁ ପଖାଳ ମାନେ ଦୁଇ ଜଣ ଯାକୁ ପଖାଳ ଦେଇ ନେଇଛି। ତ ତା ଡାଡ଼ି କହିଲେ, ତୁ ଯାଇକି ହ୍ୟାଣ୍ଡ ୱାଶ୍ କରିକି ଆସିଲୁ ଯେଉଁ ଖାଇବାକୁ ବସିଛୁ? ସେ ଧାଇଁକିନା ତାର ଦୁଇଟି ଜାଗା ହାତ ସେ ପଖାଳ କଂସା ଭିତରେ ଭର୍ତ୍ତି କରିନେଇଛି ନା ହେଠି। ତାପରେ ଦେଖୁଛି, ଏ ଦେଖ, ହାତରେ ପାଣି ଲାଗିଛି, ୱାଶ୍ ହେଇଯାଇଛି ମୋ ହ୍ୟାଣ୍ଡ କହିକିନା। ତ ଆଉ ଥରେ ତାକୁ ପାଟି କରିବାରୁ ଯାଇକି ୱାଶ୍ କରିକି ଆସିଲା। ତ ତାର ଫଟାକ ସେ ହାତ ଓଦା ହେଇଗଲା, ହ୍ୟାଣ୍ଡ ୱାଶ୍ ହେଇଗଲା କହିକିନା ସେ ଖାଇବାରେ ଏକା ହାତ ଦୁଇଟି ଯାକ ହାତ ଭର୍ତ୍ତି କରିଦେଇଛି, ତାର ହେଇଗଲା। ତାପରେ ମୁଁ ବି ଯିବି ଏବେ ଖାଇବି, ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟ୍ କରିବି। 2 ଦିନ ହେଲା କିଛି ଭିଡ଼ିଓ ଆସିନି। ମାନେ କ'ଣ ଗୋଟେ କଥା ହେଲେ ଗୋଟେ ପ୍ରକାର, ମୋତେ ହାଲିଆ, ଅଳସ, ନିଦ, ମାନେ ଝିକା ସବୁ ଗୋଟେ ସାଙ୍ଗରେ ଲାଗିଲେ ଥୋଡ଼ି ଏଡ଼ିଟ୍ କରି ହେଉଛି। ତ ଯିବି, ତାପରେ ଭିଡ଼ିଓ ହେଲେ ଟିକେ ଏଡ଼ିଟ୍ କରିନେବି, ଯେମିତି କାଲିକି ଆପଣଙ୍କୁ ଟାଇମ୍ରେ ଭିଡ଼ିଓ ମିଳିପାରିବ। ତ ମୋ ଭିଡ଼ିଓ ଏମିତି ହିଁ ଦେଖିଥାନ୍ତୁ, ମୋତେ ଏମିତି ହିଁ ମୋତେ ମୋ ଫ୍ୟାମିଲିକୁ ଭଲ ପାଇବା ଦେଇଥାନ୍ତୁ। ତାପରେ ବାସ୍ ମୋ ଚ୍ୟାନେଲକୁ ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ। ପ୍ୟାରା ପ୍ୟାରା କମେଣ୍ଟ ବି ଆପଣ କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ, ମୋତେ ବହୁତ ହି ଭଲ ଲାଗେ। ଏବେ ମାନେ ଏବେ ତ ୟୁଟ୍ୟୁବରୁ କିଛି ବି ଖାଲି ମାନେ ଟାଇମ୍ ଦେବା କଥା। ଏବେ ତ ଥୋଡ଼ି କିଛି କ'ଣ ମାନେ ଆଚିଭ୍ ହେଉଛି, ଖାଲି ବାସ୍ ଆପଣମାନଙ୍କର କମେଣ୍ଟ ପଢ଼ିକି ମୋତେ ମାତ୍ର ବହୁତ ହି ଭଲ ଲାଗୁଛି। ତ ଆପଣ ଆପଣଙ୍କ କମେଣ୍ଟ କରନ୍ତୁ ଯେ ମୋତେ ଲାଗୁଛି ହଁ ଯେ ମୁଁ ବନଉଛି, କିଏ ଜଣେ ମାନେ ଦେଖୁଛନ୍ତି, ସେ ପଛରେ କମେଣ୍ଟ ଦେଉଛନ୍ତି, ଲାଇକ୍ ଦେଉଛନ୍ତି, ତ ସେଟା ହିଁ ଏବେ ମୋ ପାଇଁ ମୋଟିଭେସନ୍। ତ ଢେର ସାରା କମେଣ୍ଟ ଦିଅନ୍ତୁ, ଆପଣଙ୍କୁ କେମିତିକା ଭିଡ଼ିଓ ଦେଖିବାକୁ ଇଚ୍ଛା କି କ'ଣ, କିଛି ବି ଆପଣ ଯାହା ଫିଲ୍ କରୁଛନ୍ତି ଦିଅନ୍ତୁ କି। ହଁ, ତାପରେ ତ ବାସ୍ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, take care, lots of love, bye.